ଅନେକ ଥର ଏମିତି ହୋଇଥାଏ ଯେ ଆମେ ଟ୍ରେନ୍ ରିଜର୍ଭେସନ୍ କରିନିଅନ୍ତି, କିନ୍ତୁ ଠିକ୍ ଯିବା ସମୟରେ ହିଁ ଆମ ପ୍ଲାନ୍ କ୍ୟାନସଲ୍ ହୋଇଯାଇଥାଏ କିମ୍ବା ବଦଳିଯାଏ। ଏମିତିରେ ଆପଣ ଟିକେଟ୍ କ୍ୟାନସଲ୍ କରିଦିଅନ୍ତି ଆଉ ଆପଣଙ୍କ ଟଙ୍କା ବି କଟିଯାଏ। କିନ୍ତୁ ରେଲୱେରେ ନିୟମ ଅନୁସାରେ ଆପଣଙ୍କ ପାଖରେ ସେକେଣ୍ଡ ଅପସନ୍ ରହିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏମିତି ସ୍ଥିତିରେ ଆପଣ ନିଜର ଟ୍ରେନ୍ ଯାତ୍ରାକୁ ପ୍ରିପୋଣ୍ଡ କିମ୍ବା ପୋଷ୍ଟପୋଣ୍ଡ ମଧ୍ୟ କରିପାରିବେ। ଆପଣ ଚାହିଁଲେ ନିଜ ଟ୍ରାଭେଲର ବୋର୍ଡ଼ିଂ ଷ୍ଟେସନ ବି ବଦଳାଇ ପାରିବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ପୁରା ଦେଖି ଜାଣିବା କେମିତି ଟିକେଟ୍ କ୍ୟାନସଲ୍ ନ କରି ବଦଳାଇବେ ଟ୍ରାଭେଲ୍ ଡେଟ୍। ଯାତ୍ରୀ ମୂଳ ବା ମେନ୍ ବୋର୍ଡ଼ିଂ ଷ୍ଟେସନ ମ୍ୟାନେଜରଙ୍କୁ ଲିଖିତ ଭାବେ ଆପ୍ଲିକେସନ୍ ଦେଇ କିମ୍ବା ଟ୍ରେନ୍ ଷ୍ଟେସନ ଛାଡ଼ିବାର ଅତି କମ୍ରେ 24 ଘଣ୍ଟା ପୂର୍ବରୁ କୌଣସି କମ୍ପ୍ୟୁଟରାଇଜ୍ଡ ରିଜର୍ଭେସନ୍ ଷ୍ଟେସନକୁ ଯାଇ ଯାତ୍ରାର ବୋର୍ଡ଼ିଂ ଷ୍ଟେସନକୁ ବଦଳାଇ ପାରିବେ। ଏହି ସୁବିଧା ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଟିକେଟ୍ ଉପରେ ମିଳିଥାଏ। ଯଦି ଆପଣ ନିଜ ଯାତ୍ରାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁ ଷ୍ଟେସନ ପର୍ଯ୍ୟନ୍ତ ଆପଣ ଟିକେଟ୍ ବୁକ୍ କରିଛନ୍ତି, ଆପଣ ତା ପର ଷ୍ଟେସନ ପର୍ଯ୍ୟନ୍ତ ଯିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଯାତ୍ରୀଙ୍କୁ ଗନ୍ତବ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ କିମ୍ବା ବୁକ୍ ପର୍ଯ୍ୟନ୍ତ ଯାତ୍ରା ପୂରା ହେବା ପରେ ଟିକେଟ୍ ଚେକିଂ ଷ୍ଟାଫ୍ଙ୍କ ସହ ସମ୍ପର୍କ କରିବାକୁ ହୋଇଥାଏ ଏବଂ ତାଙ୍କୁ ସବିଶେଷ ଡିଟେଲ୍ସ ବତାଇବାକୁ ହୋଇଥାଏ। ଇଣ୍ଡିଆନ୍ ରେଲୱେଜ୍ ୱେବସାଇଟ୍ ମୁତାବକ ଷ୍ଟେସନ କାଉଣ୍ଟରରେ ବୁକ୍ କରାଯାଇଥିବା ଟିକେଟ୍ର ଟ୍ରାଭେଲ୍ ଡେଟ୍କୁ ପ୍ରିପୋଣ୍ଡ କିମ୍ବା ପୋଷ୍ଟପୋଣ୍ଡ କେବଳ ଥରେ ହିଁ କରାଯାଇପାରିବ। ଯଦିଓ ସିଟ୍ର ଉପଲବ୍ଧତା କନଫର୍ମ ଥାଉ ବା ଆର୍ଏସି ଥାଉ କିମ୍ବା ୱେଟିଂରେ ଥାଉ। ଟ୍ରାଭେଲ୍ ଡେଟ୍କୁ ଆଗକୁ ବଢ଼ାଇବା କିମ୍ବା ପୂର୍ବରୁ କରିବା ପାଇଁ ଯାତ୍ରୀଙ୍କୁ ରିଜର୍ଭେସନ୍ ଅଫିସ୍ ଯାଇ ଟ୍ରେନ୍ ଛାଡ଼ିବାର 48 ଘଣ୍ଟା ପୂର୍ବରୁ ନିଜର ଟିକେଟ୍କୁ ସରେଣ୍ଡର କରିବାକୁ ହେବ। ଧ୍ୟାନ ରଖିବେ, ଏହି ସୁବିଧା କେବଳ ଅଫଲାଇନ୍ ଟିକେଟ୍ ପାଇଁ ହିଁ ଉପଲବ୍ଧ ରହିଛି। ଅନଲାଇନ୍ ବୁକ୍ କରାଯାଇଥିବା ଟିକେଟ୍ ଉପରେ ଏହି ସୁବିଧା ମିଳିବ ନାହିଁ। ଭାରତୀୟ ରେଳ ନିଜର ଯାତ୍ରୀଙ୍କୁ ସୁବିଧା ଦେଇଥାଏ ଯେ ସେମାନେ ନିଜର କନଫର୍ମ ଆର୍ଏସି ୱେଟିଂ ଟିକେଟ୍ରେ ଯାତ୍ରାର ତାରିଖକୁ ବଦଳାଇ ପାରିବେ। ଭାରତୀୟ ରେଳ ମୁତାବକ ଏହି ଟିକେଟ୍ ଉପରେ ଯାତ୍ରାର ତାରିଖ ନିର୍ଦ୍ଧାରିତ ଶୁଳ୍କର ପେମେଣ୍ଟ ଉପରେ ସେହି କ୍ଲାସ୍ ବା ହାଇ କ୍ଲାସ୍ରେ କିମ୍ବା ସେହି ଡେଷ୍ଟିନେସନ୍ ପାଇଁ ପ୍ରିପୋଣ୍ଡ କିମ୍ବା ପୋଷ୍ଟପୋଣ୍ଡ କରାଯାଇପାରିବ। ଏହା ବ୍ୟତୀତ ରେଳ ଯାତ୍ରୀଙ୍କୁ ନିଜର ଯାତ୍ରାକୁ ଆଗକୁ ବଢ଼ାଇବା, ନିଜ ଯାତ୍ରାର ବୋର୍ଡ଼ିଂ ଷ୍ଟେସନକୁ ବଦଳାଇବା ଏବଂ ନିଜ ଟିକେଟକୁ ହାଇ କ୍ଲାସ୍ରେ ଅପଗ୍ରେଡ୍ କରିବା ମଧ୍ୟ ଅନୁମତି ଦେଇଥାଏ। ଯଦିଓ ଏଥିରେ କିଛି ସୁବିଧା କେବଳ ଅଫଲାଇନ୍ ଟିକେଟ୍ ପାଇଁ ଲାଗୁ ରହିଛି ଏବଂ ଆଉ କିଛି ସୁବିଧା ଉଭୟ ଅଫଲାଇନ୍ ଓ ଅନଲାଇନ୍ ଟିକେଟ୍ ପାଇଁ ଉପଲବ୍ଧ ରହିଛି। ଦର୍ଶକ ବନ୍ଧୁ, ଆମର ଏହି ସୂଚନା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମର ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।